ଠାକୁର ଏଣ୍ଟ୍ରି କରିବେ ରଥକୁ। ତ
ଆଜି ନଥିଲେ ରଥଯାତ୍ରା ହେବନି।
ଏଇ ଗହଳି ବୋପା ମା, ମଣିଷ ଚାପି ହେଇଯିବ ଏଇ ଗହଳିରେ।
ଜୟ ଜଗନ୍ନାଥ, welcome back to my new vlog. First ରଥଯାତ୍ରାର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ହେଉଛି ଯେହେତୁ ରଥଯାତ୍ରା, ତ ନୟାଗଡ଼ର ଗୋଟେ ବଢ଼ିଆ ଭିଡ଼ିଓଟେ କରିବା। ଆଉ ଓଲ୍ଡ ଟାଉନ୍ ପିଲାମାନେ ତ ସବୁ ଅଛନ୍ତି। ଜୟ ଜଗନ୍ନାଥ। ତ ଭିଡ଼ିଓ ଆଜି ଗୋଟେ ବାଗେଇକି କରିବା। ଆଉ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଲାଇକ୍ କରିନାହାନ୍ତି ତ ଏବେ ଯାଏଁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ।
ତ ଇଏ ହେଉଛି ତିନି ରଥ। ଆଉ କିଛି ସମୟ ପରେ ପ୍ରଭୁ ବିରାଜମାନ କରିବେ ରଥ ଉପରେ। ସେପଟେ ମନ୍ଦିର ବି କାମ ଚାଲିଛି, ଠାକୁର ଏଣ୍ଟ୍ରି କରିବେ ରଥକୁ। ତ ପହଣ୍ଡି ପାଇଁ ଚାଲିଛି କାମ ସେପଟେ।
ଆଜି ନଥିଲେ ରଥଯାତ୍ରା ହେବନି।
ତ ଆଉ କିଛି ସମୟ ପରେ ପହଣ୍ଡି ହେବାକୁ ଯାଉଛି। ତ ପହଣ୍ଡି ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ବ୍ଲଗ୍ ଭିଡ଼ିଓ ତ ଗୋଟେ ଆସିବ, କିନ୍ତୁ ସର୍ଟ ଗୋଟେ ପରେ ଗୋଟେ ଅପଲୋଡ଼ ହେବ। ଆପଣମାନେ ଚ୍ୟାନେଲରେ ଯୋଡ଼ିକି ଥାଆନ୍ତୁ ଆଉ ଭିଡ଼ିଓ ଅପଲୋଡ଼ ହେଉଛି ଦେଖନ୍ତୁ।
ଯେ ଯଦି ଧର୍ମ ଅର୍ଥ କାମ ମୋକ୍ଷ ପୂର୍ବ ଦ୍ୱାର ହେଉଛି, ଉତ୍ତର ଦ୍ୱାରଟି ହେଉଛି ମୁଖ୍ୟ ଦ୍ୱାର। ତେଣୁ
ଏବେ ପହଣ୍ଡି ଷ୍ଟାର୍ଟ ହେଇଯାଇଛି ଭିତରେ, ଆଉ ଠାକୁର ଏପଟେ ହିଁ ଆସିବେ। ଇଏ ହେଉଛନ୍ତି ସୁଦର୍ଶନ। ୟାଙ୍କ ପରେ ଆସିବେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ ଆସିବେ।
ଭାବ ଥିବେ, କୌଣସି ବିପଦ ଆସିବ ନାହିଁ। ବିପଦ ଆସିବ, ସେ ବିପଦ ଭଞ୍ଜନ, ସେଟା ଆର୍ତ୍ତତ୍ରାଣ। ଯିଏ ଜଗତର ଆର୍ତି ଶୁଣିବା ପାଇଁ ଓହ୍ଲେଇ ଆସିଛନ୍ତି, ଯିଏ ଜଗତର ଦୁଃଖକୁ ଶୁଣିବା ପାଇଁ ଓହ୍ଲେଇ ଆସିଛନ୍ତି, ଯିଏ ପାଇଁ ଗଣଙ୍କ ଦ୍ୱାରା ସମସ୍ଥିତ ହେବେ ଏବଂ ଗଣଙ୍କ ପାଇଁ ସମର୍ପିତ ହେବେ।
ଏଇଟା ବଡ଼ ଠାକୁରଙ୍କର ପହଣ୍ଡି ଚାଲିଛି। ବଡ଼ ଠାକୁର ଏବେ ରଥକୁ ବିଜେ କରୁଛନ୍ତି। ଏବେ ପ୍ରଭୁ ଜଗନ୍ନାଥ ରଥକୁ ଆସିବାକୁ ଯାଉଛନ୍ତି। ଏବେ ପହଣ୍ଡି ଚାଲିଛି ବର୍ତ୍ତମାନ ଏବେ।
ସଦା ଶ୍ରୀମଦ ବୃନ୍ଦାବନ ଜଗନ୍ନାଥ ସ୍ୱାମୀ।
ଭାଇ, କି ଲୋକ, ବାପରେ!
କିପରି ଭାବରେ ସାଗରର ତଳ ଗର୍ଭରେ, ନୀଳସାଗର ଗର୍ଭରେ ନିଜକୁ ତଲ୍ଲୀନ କରିଦିଏ, ନିଜକୁ ହଜେଇ ଦିଏ, ଅନୁରୂପ ଭାବରେ ଆଜି ଆମେ ଦେଖିବାକୁ ପାଉଛୁ।
ଧରି ଗଜପତିଙ୍କ ଆଗରେ ପହଞ୍ଚିଲେ ଏବଂ କହିଲେ, ମଣିମା, ଆପଣ ତ ବର୍ତ୍ତମାନ ଚଣ୍ଡାଳର କାର୍ଯ୍ୟ କରୁଛନ୍ତି, ଆପଣ ହିଁ ଉପଯୁକ୍ତ ବ୍ୟକ୍ତି ଯିଏ ପଦ୍ମାବତୀଙ୍କର ପାଣି ଗ୍ରହଣ କରିବେ ଏବଂ ତାହା ହିଁ
ଏଇ ଭିଡ଼ିଓ କରି କରି ଆଜି ଦିନ ଯିବ ଭିଡ଼ିଓରେ।
ଜୟ ଜଗଦୀଶ ହରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
14 ରାଜ୍ୟ ରାଜା, ରାଜ୍ୟର ରାଜା, ନୟାଗଡ଼ର ରାଜା।
ଐତିହ୍ୟର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ଅବିସ୍ମରଣୀୟ ମୁହୂର୍ତ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହା ରଥକୁ ପ୍ରତିଷ୍ଠା କରାଗଲା ଏବଂ ରଥକୁ ପୁଣ୍ୟ ମନ୍ତ୍ରରେ ସ୍ଥାପିତ କରାଗଲା। ପୁଣ୍ୟ ମନ୍ତ୍ରରେ, ପୁଣ୍ୟ ମନ୍ତ୍ର।
ଏଇ ଗହଳି, ବୋପା ମା, ମଣିଷ ଚାପି ହେଇଯିବ ଏଇ ଗହଳିରେ। ଆସ୍ତେ ଆସ୍ତେ ଗହଳି ପୁରା ବଢ଼ିଗଲାଣି। ତ ରାଜା ଛେରା ପହଁରା କାମ ସାରିକି ପଳେଇଲେଣି, ଏବେ ରଥ ଭିଡ଼ା ଷ୍ଟାର୍ଟ ହେବ। ଭିଡ଼ିଓରେ ମୁଁ କୌଣସି ଭଏସ୍ ଓଭର୍ ଦେଇପାରିଲିନି, ସେଥିପାଇଁ ସରି, କାରଣ ଏତେ କ୍ରାଉଡ଼ରେ କିଛି କହିହେଲାନି ଆଉ ମୋ ସାଉଣ୍ଡ ବି କିଛି ରେକର୍ଡ଼ିଂ ହେଇପାରିଲାନି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏତିକି ନୁହେଁ, ଭିଡ଼ିଓ ମୁଁ ପାର୍ଟ 2ରେ ଆଣିବି। ଏଇଟା ଥିଲା ପାର୍ଟ 1। ଆଉ ଏଥିରେ କେବଳ ବଡ଼ ଠାକୁରଙ୍କୁ ନେଇକି ମାଉସୀ ମା ଘରେ ଲଗା ହେଇଛି, କିନ୍ତୁ ଆଉ ଦୁଇ ରଥ ଭିଡ଼ା ହେବ। ତ ପାର୍ଟ 2ରେ ମୁଁ ଆଣିବି ସେଇ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ୟାର ପାର୍ଟ 2 ବି ଆସୁଛି। ରହୁଛି, ଜୟ ଜଗନ୍ନାଥ।